ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ପ୍ରତିଶ୍ରୁତି ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହିଥିଲେ ସଭିଙ୍କ ପାଇଁ ପକ୍କା ଘର, ଗରିବଙ୍କ ସ୍ୱପ୍ନ ହେବ ସାକାର। ସବୁ ଲୋକମାନଙ୍କୁ ଆଶ୍ରୟ ସୁରକ୍ଷାର ଗ୍ୟାରେଣ୍ଟି ଦେବା କଥା ଆପଣ କହିଥିଲେ। ସବୁ ରାଜ୍ୟର ସବୁ କଚ୍ଚା ଘର ପକ୍କା ଘର ହେବ ବୋଲି କହିଥିଲେ। ପର୍ଯ୍ୟାୟକ୍ରମେ ସବୁ କଚ୍ଚା ଘରେ ରହୁଥିବା ଗରିବମାନଙ୍କୁ ମିଳିବ ସହାୟତା। ନିଜ ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ କେବଳ ଘର ନୁହେଁ, ଆଶ୍ରୟ ସୁରକ୍ଷା ବି ଦିଆଯିବ, ଘରଡିହ ଦିଆଯିବ। ଏକ ପର୍ଯ୍ୟନ୍ତ ଆପଣ କହିଲେ କୌଣସି ଗାଁରେ ଯଦି ଘରଡିହ ନଥିବ ତାହେଲେ ଆମେ କିଣିକି ଗରିବ ଲୋକକୁ ଘରଡିହ ଦେବୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ପାଳନ କଲୁ। ଆପଣ ଦେଇଥିବା ବିଧାନସଭାର ଉତ୍ତରରେ ଆଉ ଆପଣ ଯେଉଁ କାଲି ତଥ୍ୟ ଉପସ୍ଥାପିତ କରିଛନ୍ତି ଯେ 5 ବର୍ଷରେ ଆମେ 20 ଲକ୍ଷ ପକ୍କା ଘର ତିଆରି କରିଛୁ। ଏକ ତ ଆପଣ ସବୁ ଘର ତିଆରି କରିନାହାନ୍ତି, 20 ଲକ୍ଷ କଥା ଆପଣ ସ୍ୱୀକାର କଲେ। ଆପଣଙ୍କ ତଥ୍ୟ ବିଧାନସଭାରେ ପ୍ରଦତ୍ତ ଆପଣଙ୍କ ତଥ୍ୟରେ ଆହୁରି 30 ଲକ୍ଷ ଲୋକଙ୍କୁ ଘର ମିଳିନାହିଁ। ଏଇଟା ବିଧାନସଭାରେ ଆପଣଙ୍କ ଉତ୍ତର 2018ର ଶେଷ ଆଡ଼କୁ ଉତ୍ତର ଦେଇକି ଆପଣ କହିଛନ୍ତି। ଆପଣ ଓଡ଼ିଶାର ସବୁ ଲୋକଙ୍କୁ ଘର ଦେବା କଥା କହିଥିଲେ, ଆପଣ ଘର ଦେଇନାହାନ୍ତି। ଇଏ ଆପଣଙ୍କ ସବୁଠୁ ବଡ଼ ମିଛ। ବସ୍ତି ବୋର୍ଡ଼ ଗଠନ କରାଯିବ। ଆପଣ କହିଲେ ଜାଗା ସବୁଠୁ ପୃଥିବୀର ବଡ଼ କାର୍ଯ୍ୟକ୍ରମ। ଆଜି ବି ଓଡ଼ିଶାରେ 20 ଲକ୍ଷ ଲୋକଙ୍କର ସ୍ଥାୟୀ ପଟ୍ଟା ନାହିଁ। ଓଡ଼ିଶାର ସହରାଞ୍ଚଳରେ ସବୁ ଗରିବଙ୍କର ପଟ୍ଟା ନାହିଁ। ନବୀନ ବାବୁ, ଆପଣଙ୍କ ଘର ପାଖ ଅଞ୍ଚଳରେ ସବୁ ବସ୍ତି ବାସିନ୍ଦାଙ୍କୁ ଆପଣ ସ୍ଥାୟୀ ପଟ୍ଟା ଦେଇନାହାନ୍ତି, ଆପଣଙ୍କ ଘରର 5 କିଲୋମିଟର ବ୍ୟାସାର୍ଦ୍ଧରେ। ଆପଣ ମିଛ କହୁଛନ୍ତି। ଆପଣ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା, ନିଯୁକ୍ତି ସୃଷ୍ଟି ଯୋଜନା ନାଁରେ ଏକ ଯୋଜନା କ୍ରିୟାନ୍ୱୟନ କରିବେ ବୋଲି ଉଲ୍ଲେଖ କରିଥିଲେ। ଯୁବକମାନଙ୍କୁ ଉଦ୍ୟମିତା ଆଡ଼କୁ ନେବାର ଘୋଷଣା କରିଥିଲେ। ସରକାରୀ ସ୍ତରରେ ନିଯୁକ୍ତି ସୁଯୋଗକୁ ବ୍ୟାପକ କରାଯାଇ ପଞ୍ଚାୟତ ସ୍ତରୀୟ କର୍ମଚାରୀ ନିଯୁକ୍ତି ଉପରେ ଧ୍ୟାନ ଦିଆଯିବ କଥା କହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ସୃଷ୍ଟି ଯୋଜନା କୁଆଡ଼େ ଗଲା? ଆପଣଙ୍କ ରାଜ୍ୟରେ ଶିକ୍ଷକ, ସ୍ୱାସ୍ଥ୍ୟ ସେବା, ପଞ୍ଚାୟତିରାଜ, ରାଜସ୍ୱ, ତୃଣମୂଳ ସ୍ତରରେ ସରକାରଙ୍କର ଅନ୍ୟାନ୍ୟ କାମ କରୁଥିବା ଯେଉଁ ଅସ୍ଥାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଗଣମାଧ୍ୟମ ସାମ୍ନାରେ ନିଜର ଅକୁହା କଥାକୁ କହୁଛନ୍ତି। ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମିଛ ବିଜ୍ଞାପନ ଛପେଇକି କହୁଛନ୍ତି ଯେ ଆମେ ପ୍ରତିଶ୍ରୁତିକୁ ପାଳନ କରିଛୁ। ଇଏ ଆଉ ଗୋଟିଏ ବଡ଼ ମିଛ।